ତ ଏଇଠି ବେଲୁନ ଫୁଲେଇଛନ୍ତି ଭାଇ। ତ ଆମେ ଯିବା ସେ ଉପରକୁ। ତ welcome Mahavir. ଆମେ ପଶିବା ଏବେ ଭିତରକୁ। ଜୟ ମହାବୀର। ତ ମାଙ୍କଡ଼ କି ମାଙ୍କଡ଼ ଏଠାରେ ଦେଖିପାରୁଥିବେ। ତ ବହୁତ ମାତ୍ରାରେ ମାଙ୍କଡ଼ ଅଛନ୍ତି। ଏପଟେ ହନୁ ବସିଛି। ତ ଏମିତି କେନାଲ ଅଛି, ତ ଏପଟେ ପାଣି ଆସୁଛି। ଓ ଭାଇ, ଏତେ ବଡ଼ ମାଙ୍କଡ଼ ଏଠି ପଡ଼ି ଆସିଲା। ତ ଏଠି ଫଟୋ ସୁଟ୍ ହେଉଛି। ତ ଏଠି ଫଟୋ ଖିଚଉଛନ୍ତି। ଆପଣ ଯଦି ଏଠାକୁ ଆସିଲେ ଫଟୋ ଖିଚେଇବେ। ବହୁତ ମାତ୍ରାର ମାଙ୍କଡ଼ ଭାଇ, ଜୁମ୍ କରିକି ଆପଣ। ତ ଏମିତି ଅଛି ଭାଇ, ଆମେ ମହାବୀର ପର୍ବତ ଉପରକୁ ଆସିଛୁ। ତ ଦେଖିପାରୁଛନ୍ତି, ଏଇଟା ହିଁ ମନ୍ଦିର ଏଠାର। ତ ବହୁତ ମାତ୍ରାରେ ଭିଡ଼ ଅଛନ୍ତି। ପୁରା 1 କିଲୋମିଟର ହେଇଯିବ ରାସ୍ତା, କିନ୍ତୁ ରାସ୍ତାର ପୁରା ବହୁତ ଲୋକ ଭିଡ଼। ଏଇଟା ହେଉଛି ମନ୍ଦିର, ଭିତରେ ଶିବ ଭଗବାନ ଅଛନ୍ତି। ତ ଏତେ ଭିଡ଼, ଦର୍ଶନ କରିବା ପାଇଁ ବି ଲୋକମାନେ ସମୟ ପାଉନାହାନ୍ତି। ତ ଜଣ ଜଣକୁ ଛାଡ଼ୁଛନ୍ତି। ଏଠାରେ ସାର୍ ପୋଲିସ ଅଛନ୍ତି, ଆପଣ ଦେଖିପାରୁଥିବେ। ମୁଁ ଜୁମ୍ କରିକି ଦେଖାଉଛି ଆପଣମାନଙ୍କୁ। ତ ଏଇଠି ବୃଷଭ ଅଛନ୍ତି। ଏତେ ଭିଡ଼, ଏତେ ଭିଡ଼ ଭାଇ। ମୁଁ ଏଇଟା ହିଁ ଫାର୍ଷ୍ଟ ଟାଇମ୍ ଆସୁଛି। ତ ଏଠି ମୁଁ ଆପଣଙ୍କୁ ଚାରିପଟେ ବୁଲେଇକି ଦେଖେଇବି। ତ ଭାଇ, ମୁଁ ସିଢ଼ି ଚଢ଼ୁଛି ଉପରୁ, ମୁଁ ଆପଣଙ୍କୁ ଦେଖାଉଛି। ତ ମହାବୀର ପର୍ବତ ପୁରାଟା ଉପରୁ ମୁଁ ଆସିଛି। ତ ଗାଁର ଭ୍ୟୁ ଆପଣଙ୍କୁ ଦେଖାଉଛି ଜୁମ୍ କରିକି। ଗାଁ ଠାରୁ ଆମେ ବହୁତ ଦୂରକୁ ଆସିଛୁ। ତ ମୁଁ ଉପରକୁ ଆସିଛି। ତ ଏମିତି ଅଛି ଉପରେ।
ଯେଉଁଠିକି ଶିବ ଭଗବାନ ଅଛନ୍ତି ଏଇଠି। ତ ମୁଁ ଏଇ ଉପରକୁ ଆସିଛି। ଏତେ ଭିଡ଼, ଏତେ ଭିଡ଼ ଭାଇ, ବହୁତ ଭିଡ଼। ଆମେ ଆସିଲୁ ଚାଲି ଚାଲି, 1 କିଲୋମିଟର ହେବ ଏଇ ପାହାଡ଼କୁ ଚଢ଼ିବା ପାଇଁ। ତ 1 କିଲୋମିଟର ପର୍ଯ୍ୟନ୍ତ ପୁରା ଭିଡ଼ ଅଛନ୍ତି। ତ ମୁଁ ଏମିତି ଆପଣଙ୍କୁ ଦେଖେଇବି। ତ ତଳେ କେତେ ଭିଡ଼ ଅଛନ୍ତି, ମୁଁ ଆପଣଙ୍କୁ ଦେଖେଇ ଦେଉଛି ଭିଡ଼ିଓ ମାଧ୍ୟମରେ। ଏଇଠି ଭୋଗ ଦେଉଛନ୍ତି। ଏଇଟା ହେଉଛି ମନ୍ଦିର। ତ ଏଠି ଶିବ ଭଗବାନ ଅଛନ୍ତି। ଏଠି ଦର୍ଶନ କରିବା ପାଇଁ ଲୋକମାନେ ବହୁତ ଆସିଛନ୍ତି। ବହୁତ ଭିଡ଼ ଆଜି, ଶ୍ରାବଣର ଶେଷ ଶ୍ରାବଣ ଏଇ ସୋମବାର। ତ ଭଗବାନଙ୍କୁ ଦେଖିବା ପାଇଁ ଲୋକମାନେ ବହୁତ ଆସିଛନ୍ତି। ମାଙ୍କଡ଼ ବି ବହୁତ ଅଛନ୍ତି। ତ ଏତେ ଭିଡ଼, ଏତେ ଭିଡ଼ ଭାଇ, ପୁରା ବହୁତ ଭିଡ଼, ପୋଲିସ ବି ସମ୍ଭାଳି ପାରୁନି। ତ ଗାଡ଼ି ଗଲଜ ହେଇଯାଉଛି। ତ ମୁଁ ଏବେ ତଳକୁ ଓହ୍ଲାଉଛି। ତଳର ସବୁ ଭିଉ ମୁଁ ଆପଣମାନଙ୍କୁ ଦେଖେଇଦେବି। ଏଠି ଭୋଗ ଦିଆଯାଉଛି, ଏଠି ଭୋଗ ଦିଆଯାଉଛି। ତ ମୁଁ ତଳକୁ ଯାଇକି ଆପଣଙ୍କୁ ଦେଖାଉଛି ସେ ମାଙ୍କଡ଼ କେମିତି ଖାଉଛନ୍ତି। ତ ତଳକୁ ଓହ୍ଲେଇକି ଯିବା ଆମେ। ତ ମୁଁ ଚାରିପଟେ ବୁଲି ବୁଲି ଆପଣମାନଙ୍କୁ ସବୁଆଡ଼େ ଭିଉ ଦେଖେଇଦେବି। ବୋଧେ ମୋତେ ଲାଗୁଛି ସେପଟେ ଲିଙ୍ଗ ଅଛି। ତ ଏଇଠି ପାଣି ବାହାରୁଛି। ତ ଉପରେ ଶିବ ମନ୍ଦିର ଅଛି, ଲିଙ୍ଗ।